ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣାରେ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛ, ସେମାନଙ୍କୁ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନକୁ ଲାଇକ୍ କରିଦିଅ। ପିଲାମାନେ, RRB group D କଥା ଯଦି ମୁଁ କହିବି, 2024 ଆଉ 2025ର ଏକ୍ଜାମ୍ 10 ତାରିଖ ଦିନ ସରିଯାଇଛି। ତାର ଏକ୍ଜାମ୍ ଯଦି ଦେଖିବ, ତାହେଲେ 27 ନଭେମ୍ବରରୁ ଷ୍ଟାର୍ଟ ହେଇଥିଲା। ତ କିଛି ନା କିଛି ଇସ୍ୟୁ ପାଇଁକି ମଝିରେ ବନ୍ଦ ଥିଲା। ତାପରେ ଫାଇନାଲି ସେ 2 ତାରିଖରୁ 10 ତାରିଖ ଭିତରେ, ଫେବୃଆରୀ 2ରୁ ଫେବୃଆରୀ 10 ଭିତରେ ତାର ଏକ୍ଜାମ୍ କଣ୍ଡକ୍ଟ କରିକି ଏକ୍ଜାମ୍ ସରିଗଲା। ତେବେ ମନରେ କ୍ୱେଶ୍ଚିନ୍ ଆଉ ତୁମେ ଯଦି ଦେଖିବ, ତାହେଲେ 32,000 ପିଲା ପାଖାପାଖି ମାନେ ପୋଷ୍ଟ ବାହାରିଥିଲା। ଆପ୍ଲିକାଣ୍ଟ ସଂଖ୍ୟା ତୁମେ ଯଦି ଦେଖିବ, ତାହେଲେ 1 କୋଟି 8 ଲକ୍ଷ ପିଲା ଆପ୍ଲାଏ କରିଥିଲେ। ବହୁତ ସାରା ପିଲା ଏକ୍ଜାମ୍ ବି ଆପିୟର କରିପାରିନଥିଲେ। ପାଖାପାଖି ଏମିତି ଖାଲି ବହୁତ ସାରା ଏମିତି ତମେ ଜାଣିଛ ବହୁତ ଭଲସେ କି ଯେତିକି ପିଲା ଫର୍ମ ଆପ୍ଲାଏ କରନ୍ତି, ସେତିକି ପିଲା ଏକ୍ଜାମ୍ ଆପିୟର କରନ୍ତିନି, କିଛି କମିଯାଆନ୍ତି। 70-80 ଲକ୍ଷ ପିଲା ପାଖାପାଖି, 90 ଲକ୍ଷ ପାଖାପାଖି ପିଲା ଆପିୟର କରିଛନ୍ତି। ତ 80 ଲକ୍ଷ ପିଲା ଯଦି ଆପ୍ଲାଏ କରିଛନ୍ତି, 20-25 ଲକ୍ଷ ପିଲା ଆପ୍ଲାଏ କରିପାରିନଥିଲେ, ମାନେ ସରି, ମାନେ ଏକ୍ଜାମ୍ ଆପିୟର କରିନଥିଲେ। ଆପ୍ଲାଏ କରିଥିଲେ, ବଟ୍ ଏକ୍ଜାମ୍ ଆପିୟର କରିନଥିଲେ। ତ ସେମାନଙ୍କର ଓକେ, ଯେଉଁ 80 ଲକ୍ଷ ପିଲା ପାଖାପାଖି ଏକ୍ଜାମ୍ ଆପିୟର କରିଛନ୍ତି, ତ ସେମାନଙ୍କର ଆନ୍ସର୍ କି କେବେ ଆସିବ, କଟଅଫ୍ କେତେ ଯିବାର ଚାନ୍ସ ଅଛି, ଆଉ ଏ ବର୍ଷର ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ଟା କେବେ ହେବାର ଚାନ୍ସ ଅଛି, ତା ପାଇଁ ପ୍ରିପେୟାର କେମିତି କରିବା, ସବୁ କଥା ପିଲେ ସେସନ୍ ଦେଖିବା। ତ ସେଥିପାଇଁ ତମ ସମସ୍ତଙ୍କୁ ମୋର ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଲାଇକ୍ କରିନିଅ। ଓକେ, ତ ଚାଲ ଷ୍ଟାର୍ଟ କରିବା ସେସନ୍କୁ। ତ ପ୍ରଥମେ ତୁମେ ଦେଖ, ପ୍ରଥମେ ଦେଖ କି ଗୋଟେ ପାଟର୍ନ ବୁଝିବାକୁ ଚେଷ୍ଟା କର କି ରେଲୱେ ଯେଉଁ ଏକ୍ଜାମ୍ କରୁଛି, ସେ ଏକ୍ଜାମ୍ କେବେ କେବେ ତାର ଏକ୍ଜାମ୍ କରୁଛି ଆଉ ତାର ରେଜଲ୍ଟ କେବେ ବାହାରୁଛି। ଏଇ ଯେଉଁ ମେନସନ୍ ତୁମ ସାମ୍ନାରେ ଅଛି ପିଲେ, ତୁମେ ଯଦି ଦେଖିବ, ତାହେଲେ ଏଇଟା ମୋର 2024ର ପିଲେ ଅଛି, 2024 ଆଉ 2025ର ସବୁତକ ଏକ୍ଜାମ୍ର ଇଏ ଇନଫର୍ମେସନ୍। ତ 24 ଆଉ 25 ବିଷୟରେ ଯଦି ମୁଁ ଦେଖିବି ତୁମକୁ, ALP ଯେଉଁ ଏକ୍ଜାମ୍ କରେଇଥିଲା, ତାର ଯେତେବେଳେ ତାର ଫାଇନାଲ୍ ମାନେ ତାର ଏକ୍ଜାମ୍ ଯେବେ ସରିଲା, ତାର 5 ଦିନ ଭିତରେ ତାର ଆନ୍ସର୍ କି ପଳେଇ ଆସିଥିଲା। ସେମିତି ତୁମେ ଯଦି ଦେଖିବ RPF SI, ସେମିତି ତାର 3 ଦିନ ଭିତରେ ଆନ୍ସର୍ କି ଆସିଥିଲା। ତୁମର ଜେଇ କଥା ଯଦି, RRB ଜେଇ କଥା ଦେଖିବ, 4 ଦିନ ଭିତରେ ଆନ୍ସର୍ କି ଆସିଥିଲା। ତୁମର ଯଦି ଟେକ୍ନିସିଆନ୍ ଗ୍ରେଡ୍ 1 ଆଉ ଗ୍ରେଡ୍ 3 ତୁମେ ଯଦି ଦେଖିବ, ତାହେଲେ 5 ଦିନ ଭିତରେ ଆନ୍ସର୍ କି ପଳେଇ ଆସିଥିଲା। ସିମିଲାରଲି RPF କନଷ୍ଟେବଳର 5 ଦିନ ଭିତରେ ଆନ୍ସର୍ କି ପଳେଇ ଆସିଥିଲା। ସିମିଲାରଲି ତୁମେ ଯଦି ଦେଖିବ, ତାହେଲେ NTPCର ଗ୍ରାଜୁଏଟ୍ ଆଉ ଅଣ୍ଡର ଗ୍ରାଜୁଏଟ୍ ଯଦି ଦେଖିବ, ତାହେଲେ 5 ଡେଜ୍ ଭିତରେ ତାର ଆନ୍ସର୍ କି ପଳେଇ ଆସିଥିଲା। କିନ୍ତୁ ମିନିଷ୍ଟ୍ରିଆଲ ଆଇସୋଲେଟେଡ୍ କାଟାଗୋରୀ ଏଟା 20 ଦିନ ଲାଗିଥିଲା ତାର ଆନ୍ସର୍ କି ଆସିବା ପାଇଁ। ତ ଓଭରଅଲ୍ ଯଦି ମୁଁ ତୁମକୁ ଦେଖୁଛି, ଓଭରଅଲ୍ ଯଦି ମୁଁ ତୁମକୁ କହିବି, ତାହେଲେ ସବୁ ପାଖାପାଖି 5, 4, 5 ଦିନ ଭିତରେ ହିଁ ଆନ୍ସର୍ କି ଆସିଛି। କେବଳ ଆଇସୋଲେଟେଡ୍ କାଟାଗୋରୀଟା 20 ଦିନ ଲାଗିଥିଲା ତା ଆନ୍ସର୍ କି ଆସିବା ପାଇଁ। ମାନେ ଯଦି 10 ତାରିଖରେ ମୋର ଏକ୍ଜାମ୍ ସରିଛି, ମୋର ରେଲୱେର ଗ୍ରୁପ୍ ଡିର 10 ତାରିଖ ଯଦି ଏକ୍ଜାମ୍ ସରିଛି, ମାନେ 10 ତାରିଖ ସରିଛି, ତାହେଲେ ତାର ଆନ୍ସର୍ କି ତୁମେ ଯଦି ମାନିକି ଚାଲିବ, ତାହେଲେ ଗୋଟେ ଅନ୍ ଆନ୍ ଆଭରେଜ୍ ମୁଁ ତୁମକୁ 6 ଟୁ 7 ଡେଜ୍ କହୁଛି, 6 ଟୁ 7 ଡେଜ୍ କହୁଛି। ପାଖାପାଖି 16 ଫେବୃଆରୀ କିମ୍ବା 17 ଫେବୃଆରୀ ଭିତରେ, 16 ଫେବୃଆରୀ କିମ୍ବା 17 ଫେବୃଆରୀ ଭିତରେ ତାର ଆନ୍ସର୍ କି ପିଲେ ପଳେଇ ଆସିବ। ଠିକ୍ ଅଛି? ତ 16 ଫେବୃଆରୀ 17 କି ଆନ୍ସର୍ କି ଆସିବାର ଚାନ୍ସେସ୍ ଅଛି। ତ ଯେଉଁଟା ମୁଁ ତୁମକୁ କହୁଛି କି ଗ୍ରୁପ୍ ଡି ଏକ୍ସପେକ୍ଟେଡ୍ ଆନ୍ସର୍ କି ଯଦି ଦେଖିବି, ତାହେଲେ ଏଇଟା 16 ଆଉ 17 ଫେବୃଆରୀ ଅନ୍ ଆନ୍ ଆଭରେଜ୍ ମୁଁ ତୁମକୁ କହୁଛି। ହଁ, ଯଦି ଆଇସୋଲେଟେଡ୍ କାଟାଗୋରୀ ଭଳିଆ କଲା, ତାହେଲେ 20 ଦିନ ଲାଗିପାରେ। କିନ୍ତୁ ଆନ୍ସର୍ କି ଆସିବାର ବେଶୀ ସମୟ ଲାଗିବନି। କାରଣ ଆନ୍ସର୍ କି କ'ଣ ହେବ, ମାନେ ସେ ଯେଉଁ ସ୍ଲଟ୍ରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍ ବାସ୍ ଆନ୍ସର୍ ଦେଖିକି ଆନ୍ସର୍ ପ୍ରକାଶ କରିବାର ଅଛି କି 1 ନମ୍ବର ଆନ୍ସର୍ ଏହା ହେବ, 2 ନମ୍ବର ଆନ୍ସର୍ ଏହା ହେବ, 3 ନମ୍ବର ଆନ୍ସର୍ ଏହା ହେବ, 4 ନମ୍ବର ଆନ୍ସର୍ ଏହା ହେବ। ହଁ, ବେଳେବେଳେ ଆନ୍ସର୍ କି ଆସିଲା ପରେ କ'ଣ ହୁଏ ନା, ଆଉ ଗୋଟେ ରିଭାଇଜ୍ ଆନ୍ସର୍ କି ବି ବେଳେବେଳେ ଆସେ। କାହିଁକି ଆସେ ଏଇଟା ନା, ଏଇଟା ଏଥିପାଇଁ କି ହୁଏ, କେତେବେଳେ ଏଇଟା ରିଭାଇଜ୍ ହୁଏ ନା, ଯେତେବେଳେ କୌଣସି କୋଶ୍ଚିନ୍ ଆନ୍ସର୍ ଯେତେବେଳେ ଭୁଲ ହେଇଯାଇଥାଏ, ତ RRB ପୁଣି ତୁମକୁ କ'ଣ କରେ ନା, 50 ଟଙ୍କା ପୁଣି କହେ କି ଓକେ, 50 ଟଙ୍କା ଦିଅ, ତୁମେ ଏ କୋଶ୍ଚିନ୍ଟାକୁ ରେଜ୍ କର। ରେଜ୍ କଲା ପରେ ଆମେ ତାକୁ ତୁମେ ତା ପ୍ରୁଫ୍ ଦିଅ। ପ୍ରୁଫ୍ ଦେଲା ପରେ ତୁମ ସେ ଆନ୍ସର୍ଟା କରେକ୍ସନ୍ ହେଇକି ତୁମ ମାର୍କଟା ପୁଣି ରିଭାଇଜ୍ ହେଇକି ଆସେ। ମୋ କଥା ବୁଝିପାରିଲ କି? ଯଦି କୋଶ୍ଚିନ୍ ତୁମକୁ ଲାଗୁଛି ଭୁଲ ଅଛି ବୋଲି ବା ଆନ୍ସର୍ ଆମେ ଯେଉଁ ଦେଇଛୁ ଆନ୍ସର୍ ତୁମକୁ ଭୁଲ ଲାଗୁଛି, RRB କହେ କି ଆମେ ଯେଉଁ ଆନ୍ସର୍ ଦେଲୁ ସେ ଆନ୍ସର୍ ତୁମକୁ ଭୁଲ ଲାଗିଲା, ସେ ଆନ୍ସର୍ରେ ତୁମେ କରେକ୍ସନ୍ ଚାହୁଁଛ, ତାହେଲେ ତୁମେ 50 ଟଙ୍କା ପେ କରିକି ତୁମେ ଫର୍ମଟାକୁ ଫିଲ୍ଅପ୍ କର। ଫିଲ୍ଅପ୍ କଲା ପରେ ତୁମେ ଯଦି ଠିକ୍ ଆନ୍ସର୍ ଥିବ, ଓକେ, ତୁମ ଆନ୍ସର୍ ଯଦି ପରଫେକ୍ଟ ଥିବ, ତାହେଲେ ଆମେ ତାକୁ ରିଭାଇଜ୍ କରିକି ରେକ୍ଟିଫାଏ କରିକି ତୁମକୁ ଆନ୍ସର୍ ତୁମର ପ୍ରୋଭାଇଡ଼ କରିବୁ। ତୁମକୁ ମାର୍କ ବି ଏକ୍ସଟ୍ରା ଆଡ଼୍ ହେଇକି ଆସିବ। ତୁମ ମାର୍କ ଯେତିକି ଅଛି ଅଧିକା ମାର୍କ ହେଇକି ଆସିବ, ଠିକ୍ ମାର୍କ ହେଇକି ଆସିବ। ଓକେ, ତ ଏଇ ଯେଉଁ 16-17 ଫେବୃଆରୀ, ସେଥିପାଇଁ ଆନ୍ସର୍ କି ବାହାର କରିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ଆନ୍ସର୍ କି ମ୍ୟାକ୍ସ ଟୁ ମ୍ୟାକ୍ସ 6ରୁ 7 ଦିନ ଭିତରେ ଆନ୍ସର୍ କି ପଳେଇ ଆସିବ। ମୋ କଥା ବୁଝିପାରିଲ କି? 6ରୁ 7 ଦିନ, ମ୍ୟାକ୍ସିମମ୍ 8 ଦିନ ଭିତରେ ଆନ୍ସର୍ କି ପଳେଇ ଆସିବ। ତ 16, 17, 18 ମ୍ୟାକ୍ସିମମ୍ ଟାଇମ୍ ମୁଁ କହୁଛି, ତାର ଭିତରେ ଆନ୍ସର୍ କି ଆସିବାର ଚାନ୍ସେସ୍ ଅଛି। ତ ଗ୍ରୁପ୍ ଡି ଆନ୍ସର୍ 16, 17, 18 ଆନ୍ସର୍ କି ଆସିସାରିଲା ପରେ, ଠିକ୍ ଅଛି, ତାପରେ ଷ୍ଟେପ୍ ଯଦି ମୁଁ ତୁମକୁ କହିବି କି ତାର ରେଜଲ୍ଟ କେବେ ଆସିବ, ତ ରେଜଲ୍ଟ ପାଇଁ ପିଲା ଟାଇମ୍ ଲାଗିବ। କାହିଁକି ନା ତୁମେ ଯଦି ଦେଖିବା, ପାଖାପାଖି 70-80 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି। ସମସ୍ତ ଖାତାକୁ କ୍ରସ୍ ଚେକ୍ କରିକି ପ୍ରପର ଆନ୍ସର୍ ଆନାଲିସିସ୍ କରିକି ଆନ୍ସର୍ ପବ୍ଲିଶ କରିବାଟା ଟିକେ ଟାଇମ୍ ଟେକିଂ। ତ ସେଇ ହିସାବରେ ତୁମେ ଯଦି ଦେଖିବ, ତାହେଲେ ଗ୍ରୁପ୍ ଡିର 2024-25ର ଏକ୍ସପେକ୍ଟେଡ୍ ରେଜଲ୍ଟ ଯଦି ମୁଁ ତୁମକୁ କହିବି, ତାହେଲେ ତୁମର RPF SI ତୁମର 80 ଦିନ ଲାଗିଥିଲା ଆନ୍ସର୍ କି ଆସିବା ପାଇଁ। ଟେକ୍ନିସିଆନ୍ ଗ୍ରେଡ୍ 1 ଆଉ ଗ୍ରେଡ୍ 3ର ଆନ୍ସର୍ କି ଆସିବା ପାଇଁ କି ମାନେ ରେଜଲ୍ଟ ଆସିବା ପାଇଁ 83 ଦିନ ଆସିଥିଲା। ଯେବେ ଏକ୍ଜାମ୍ ସରିଲା, ତାର ଆନ୍ସର୍ କି ଯେବେ ହେଲା, ଆନ୍ସର୍ କିର ଓକେ 83 ଦିନ ପରେ ଯାଇ ରେଜଲ୍ଟ ଆସିଲା। NTPC ଗ୍ରାଜୁଏଟ୍ର ଯଦି ଦେଖିବ, ତାହେଲେ 87 ଦିନ ଲାଗିଯାଇଥିଲା।
ଓକେ, ତୁମେ ଯଦି ଦେଖିବ, ALP CBT 1ର ଟେଷ୍ଟ ପାଇଁ 89 ଦିନ ଲାଗିଥିଲା। ସେମିତି RPF constable ପାଖାପାଖି 92 ଦିନ ଲାଗିଥିଲା। ପାରାମେଡ଼ିକାଲ ପାଇଁ 102 ଦିନ ଲାଗିଥିଲା। ଓକେ, ତ ସେଇ ହିସାବରେ ଯଦି ମୁଁ ତୁମକୁ ଦେଖିବି, ସେଇ ହିସାବରେ ଯଦି ଦେଖିବି, ପାଖାପାଖି ତୁମେ ଦେଖିବାକୁ ପାଉଛ 3 ମାସ ପ୍ଲସ୍ ଟାଇମ୍ ଲାଗୁଛି। ପାଖାପାଖି 3 ମନ୍ଥସର ପାଖାପାଖି ଟିକେ, 3 months or near about 3 months, 5 to 10 days extra ଲାଗୁଛି। ତ ସେଇ ରେଞ୍ଜକୁ ଯଦି ମୁଁ କାଲକୁଲେଟ୍ କରିବି, ତାହେଲେ ମୁଁ ଗୋଟେ ଏକ୍ସପେକ୍ଟେସନ୍ ରଖିପାରିବି କି 100ରୁ 110 ଦିନ, 100ରୁ 110 ଦିନ। ତୁମକୁ ସାର୍, ଆଜି ତ 1 କୋଟି ପିଲା ଆପ୍ଲାଏ କରିଥିଲେ, 1 କୋଟିରୁ 70-80 ଲକ୍ଷ ପିଲା ତ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ଦେଇଛନ୍ତି, ତ ଏତେ ପିଲାଙ୍କୁ ଆପ୍ଲାଏ କରିବା ପାଇଁ ମାତ୍ର 100 ଦିନରେ କରିଦେବେ? ତୁମେ ଯଦି ଦେଖିବ, ସେମିତି NTPCରେ ବି ବହୁତ ସାରା ପିଲା ଆପ୍ଲାଏ କରିଥିଲେ। ଅଣ୍ଡର ଗ୍ରାଜୁଏଟ୍ କଥା ଯଦି ଆମେ ଦେଖିବ, ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ କଥା ଯଦି ଦେଖିବ, ତାହେଲେ NTPCରେ ବି ବହୁତ ପିଲା ଆପ୍ଲାଏ କରିଥିଲେ। ତ NTPCରେ ପାଖାପାଖି 55-60 ଲକ୍ଷ ପିଲା ଆପ୍ଲାଏ, 55-60 ଲକ୍ଷ ପିଲା ଆପ୍ଲାଏ କରିଥିଲେ ଆଉ ଆପିୟର ବି ଅଲମୋଷ୍ଟ ସେତିକି କରିଥିଲେ। ହଁ, ଗ୍ରୁପ୍ ଡି ଏତେ ଦିନ ଲେଟ୍ ହେଲା ବୋଲି ବହୁତ ସାରା ପିଲା ଆପ୍ଲାଏ ମାନେ ଆପିୟର କଲେନି। 2024-25 କଥା ତୁମେ ଯଦି ଦେଖିବ, ଜାଣିଛ ବହୁତ ଭଲସେ କି କେତେ କେସ୍ ହେଇଥିଲା କୋର୍ଟରେ। କେସ୍ ପରେ କେସ୍, କେସ୍ ପରେ କେସ୍, ଡେଟ୍ ପରେ ଡେଟ୍, ଡେଟ୍ ପରେ ଡେଟ୍ ଗଡ଼ି ଚାଲିଥିଲା। ଏତେ ଦିନ ଲେଟ୍ ହେଇଗଲା ଯେ କେସ୍ ପାଇଁକି। କିନ୍ତୁ ଗ୍ରାଜୁଏଟ୍ ଅଣ୍ଡର ଗ୍ରାଜୁଏଟ୍ ସେମିତି କିଛି କେସ୍ ନଥିଲା, ତ ସେଥିପାଇଁ ସେ ଏକ୍ଜାମ୍ ପ୍ରପରଲି ହେଇଥିଲା ଆଉ ବହୁତ ସାରା ପିଲା ମାନେ ଏକ୍ଜାମ୍ ଆପ୍ଲାଏ କରିଥିଲେ ଆଉ ଆପିୟର ବି କରିଥିଲେ। ତ ସେଥିପାଇଁ ତା ଦେହରେ ବେଶୀ ଦିନ ଟାଇମ୍ ଗ୍ୟାପ୍ ହେଇନଥିଲା। କିନ୍ତୁ ଏଇଟା ତୁମେ ଯଦି ଦେଖିବ, ଏଇଟା ଯେହେତୁ ଏତେ ଦିନ ଗ୍ୟାପ୍ ହେଇଥିଲା, ଯଦିଓ 1 କୋଟି 8 ଲକ୍ଷ ପିଲା ଆପ୍ଲାଏ କରିଥିଲେ, କିନ୍ତୁ ଯେଉଁ ଆପିୟରାନ୍ସଙ୍କ ସଂଖ୍ୟା ଯଦି ଦେଖିବ, ଏକ୍ଜାମ୍ରେ ଟର୍ନ ଆଉଟ୍ଙ୍କ ସଂଖ୍ୟା ଯଦି ଦେଖିବ, ତାହେଲେ ଏଠି କମ୍ ଥିଲା। ମୋ କଥା ବୁଝିଗଲା କି? ହଁ, ତ ପାଖାପାଖି ତୁମେ ଯଦି ଦେଖିବ, ଏଠି 70-80 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, ମାନେ ଆପିୟର କରିଛନ୍ତି। ଯଦି 80 ଲକ୍ଷ ପିଲା ଆପ୍ଲାଏ କରିଛନ୍ତି, ତ 80 ଲକ୍ଷ ପିଲାଙ୍କ ଭିତରୁ 80 ଲକ୍ଷ ପିଲାଙ୍କ ଖାତା ଚେକ୍ କରିବାକୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଏମାନଙ୍କର 80-85 ଦିନ ଲାଗୁଛି ପାଖାପାଖି। ତ ସେଥିପାଇଁ ମୁଁ ଗୋଟେ ଅନ୍ ଆନ୍ ଆଭରେଜ୍ ଗୋଟେ ଏକ୍ସପେକ୍ଟେଡ୍ ଡେଟ୍ କହୁଛି, 100ରୁ 110 ଦିନ ଭିତରେ ରେଜଲ୍ଟ, ମାନେ ଏଠୁ ମାନେ ଆନ୍ସର୍ କି ଆସିବାର 100ରୁ 110 ଦିନ ଭିତରେ ତୁମର ଆନ୍ସର୍ କି ଆସିବ, ମାନେ ରେଜଲ୍ଟ ଆସିବ ଆନ୍ସର୍ କିର 100ରୁ 110 ଦିନ ପରେ। ତ ସେଇ ହିସାବରେ ଦେଖିଲେ ଆରାଉଣ୍ଡ ମେ 15 ମୁଁ ଟାର୍ଗେଟ୍ ନେଇକି ଚାଲୁଛି। ଓକେ, ଫେବୃଆରୀ ଚାଲିଛି ଏବେ। ଓକେ, ଫେବୃଆରୀ 15ରେ ଆସିଲା, ତ ଫେବୃଆରୀରୁ ମାର୍ଚ୍ଚ, ମାର୍ଚ୍ଚରୁ ଏପ୍ରିଲ, ଏପ୍ରିଲରୁ ମେ, 3 ମାସ ହେଉଛି। ତ ଆଉ କିଛି ଦିନ ତୁମେ ଏକ୍ସଟେଣ୍ଡ କରିଦିଅ। ଓକେ, ଆଉ କିଛି ଦିନ ଏକ୍ସଟେଣ୍ଡ କରିଦିଅ। ମେ 15 ନାହିଁ, ମେ 25 ପାଖାପାଖି ତୁମେ ନେଇଯାଅ। ମେ 25 ପାଖାପାଖି ତୁମର ଆର ଆନ୍ସର୍ ଆସିବାର ଚାନ୍ସେସ୍ ଅଛି। ମୋ କଥା ବୁଝିପାରିଲ କି? ଓକେ, ମେ 25 ନହେଲେ ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ଆନ୍ସର୍ ପଳେଇ ଆସିବ ମ୍ୟାକ୍ସିମମ୍ ଟାଇମ୍ କହୁଛି। ତାପରେ ଠିକ୍ ଅଛି, ତାପରେ ତୁମର ଯଦି ଦେଖିବ, ତାହେଲେ ତୁମେ ଅଦର ଏକ୍ଜାମ୍ କଥା ତୁମେ ଚିନ୍ତା କରିବ, କାରଣ ଇଏ ରେଜଲ୍ଟ ବାହାରି ସାରିଲା ପରେ ଆ ପରେ କ'ଣ ହେବ? ୟାର ସରିଲା ପରେ ତୁମର ଫିଜିକାଲ ପୁଣି ଅଛି ନା ୟାର? ଆଚ୍ଛା ହଁ, ତ ମନରେ କ୍ୱେଶ୍ଚିନ୍ ଆସୁଛି କି ସାର୍, କେତେ ମାର୍କ ସେଫ୍ ସ୍କୋର ରହିବ? ରେଜଲ୍ଟ ତ ଆସିବ ମେ 25ରେ, କଟ୍ ଅଫ୍ ତ ଆମର ଆନ୍ସର୍ କି ତ ପଳେଇ ଆସିବ 16-17ରେ, ସେଫ୍ ସ୍କୋର କେତେ ରହିବ? ସେଫ୍ ସ୍କୋର କଥା ଯଦି ମୁଁ ଦେଖିବି, ତାହେଲେ ଯେହେତୁ ଏତେ ସଂଖ୍ୟା ପିଲା ଆପ୍ଲାଏ କରିଥିଲେ, ତାହେଲେ ସେଫ୍ ସ୍କୋର ପାଇଁକି ତୁମେ ଯଦି ମାନିକି ଚାଲିବ, ତମେ ଯଦି 80+ ମାର୍କ ରଖିଛ, ତମେ ଯଦି 80+ ମାର୍କ ରଖିଛ, ତାହେଲେ ମୋ ସଜେସନରେ ତମେ ଏବେଠୁ, ଓକେ, ଫିଜିକାଲ ପାଇଁକି ଫିଜିକାଲ ଏଲିଜିବିଲିଟି ଟେଷ୍ଟ ଯେଉଁଟା ଅଛି ତୁମର, ଫିଜିକାଲ ପାଇଁ ଏବେଠୁ ପ୍ରାକ୍ଟିସ୍ କରିଦିଅ। ମାନେ ତୁମର ଯେଉଁ ରନିଂ ଅଛି, ବାଲି ବସ୍ତା ଗୋଟେ ମୁଣ୍ଡେଇକିରି, ଓକେ, ଆଉ ତା ସହିତ କାଲି ଯେମିତି ରନିଂ, ତ ଏଗୁଡ଼ାକ ତୁମେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅ। ଆଉ ଯଦି ତୁମେ ଦେଖୁଛ କି ନାଇଁ, ତୁମର 80 ମାର୍କରୁ କମ୍ ମାର୍କ ଅଛି, 80ରୁ କମ୍ ମାର୍କ ଅଛି, ଯେମିତିକି ସପୋଜ ତୁମେ କହୁଛ କି କିଛି ପିଲା କହୁଛନ୍ତି ସାର୍ ମୋର 50 ଅଛି, କିଛି କହୁଛ 55 ଅଛି, 60 ଆରାଉଣ୍ଡ ଅଛି, ତାହେଲେ ମୋ ସଜେସନରେ ତୁମମାନେ ବି ପ୍ରାକ୍ଟିସ୍ କରୁଥାଅ, ତୁମମାନେ ପ୍ରାକ୍ଟିସ୍ କରୁଥାଅ। ଯଦି ତୁମେ କାଟାଗୋରୀ ଭିତରୁ ବିଲଙ୍ଗ କରୁଛ, 55-60 ମାର୍କ ରଖୁଛ, ତାହେଲେ ତୁମେ ହେଇଯିବ। ଜେନେରାଲ କାଟାଗୋରୀ ଭିତରୁ ହେଲେ ଠିକ୍ ଅଛି, ବଟ୍ କଷ୍ଟ ଲାଗୁଛି ଟିକେ। ଓକେ, ବଟ୍ ହେବା ଟିକେ କଷ୍ଟ। ଓକେ, ଯଦି ଜେନେରାଲ କାଟାଗୋରୀ ଅଛ, 50-55 ମାର୍କ ରଖୁଛ, ତାହେଲେ ହେବା ଟିକେ କଷ୍ଟ। ଓକେ, ତ ସରି, ଯଦି 50-55 ରଖିଛ, ଜେନେରାଲ କାଟାଗୋରୀରେ ଅଛ, ତାହେଲେ କ୍ୱାଲିଫାଏ କରିବାଟା, ଗ୍ରୁପ୍ ଡି କ୍ୱାଲିଫାଏ କରିବାଟା ଟିକେ କଷ୍ଟ ହେବ। ହଁ, ଯଦି ଏଇଥର କଷ୍ଟ ହେଲା, ବଟ୍ ଏଥର କେମିତି କଷ୍ଟ ନ ହଉ, ଠିକ୍ ଅଛି। ଏଇ ଯେଉଁ ଷ୍ଟେଟମେଣ୍ଟଟା ମୋତେ ଦେବାକୁ କଷ୍ଟ ଲାଗିଲା, 55 ମାର୍କ ତୁମେ ଅଛ, ଜେନେରାଲ କାଟାଗୋରୀ ଅଛ, କ୍ୱାଲିଫାଏ ହେଇପାରିଲାନି, ତ ମୋ ସଜେସନରେ ତୁମମାନେ ମନ ଦୁଃଖ କରିବନି, ମନ ଦୁଃଖ କରନି। ଏ ବର୍ଷ ନୋଟିଫିକେସନ୍ ଆସିଛି, 22,082 ପୋଷ୍ଟ ଅଛି। ଏ ବର୍ଷ ଫର୍ମ ଫିଲ୍ଅପ୍ ବି ଚାଲିଛି, 2 ମାର୍ଚ୍ଚ ଲାଷ୍ଟ ଡେଟ୍ ଅଛି। ଫର୍ମ ଯଦି ଏପର୍ଯ୍ୟନ୍ତ ଫିଲ୍ଅପ୍ କରିନ, ତ ଆଜ୍ ସୁନ୍ ଆଜ୍ ପସିବୁଲ୍ ଫର୍ମକୁ ଫିଲ୍ଅପ୍ କର ଆଉ ଆ ପାଇଁ ଭଲସେ ପ୍ରିପେୟାର କର। ଏ ବର୍ଷ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର କର। ଯେଉଁ ଏକ୍ଜାମଟା ତୁମେ ଦେଖିବାକୁ ଯିବ ପାଖାପାଖି, ଓକେ, ଜୁନ୍ ଜୁଲାଇ ମାସ ବେଳକୁ, ଅଗଷ୍ଟ ମାସ ବେଳକୁ ଆର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତୁମର ଯଦି ଦେଖିବ, ଜୁଲାଇ ଅଗଷ୍ଟ ବେଳକୁ କଣ୍ଡକ୍ଟ କରାଯିବ, ତା ପୂର୍ବରୁ ନୁହେଁ। ଓକେ, ତ ଜୁଲାଇ ଅଗଷ୍ଟ ବେଳକୁ ଯଦି କଣ୍ଡକ୍ଟ କରାଯିବ, ତାହେଲେ ତୁମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ଆମ୍ପଲ୍ ଆମାଉଣ୍ଟ ଟାଇମ୍ ଅଛି। ତ ଆଜ୍ ସୁନ୍ ଆଜ୍ ପସିବୁଲ୍ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର, ତାହେଲେ ହିଁ ତୁମେ ଅଗଷ୍ଟ ମାସ ବେଳକୁ ଏକ୍ଜାମ୍ ହେଲା ବେଳକୁ ତୁମେ ଯେମିତି ଏକ୍ଜାମ୍କୁ କ୍ରାକ୍ କରିପାରିବ। ଠିକ୍ ଅଛି। ତୁମେ ଯଦି ଦେଖିବ ତାହେଲେ, ଓକେ, ତାହେଲେ ତୁମେ ଯଦି ଦେଖିବ ତାହେଲେ, ଓକେ, 55-60 ମାର୍କ ତୁମେ ଯଦି ରଖୁଛ ଏଥର, ତାହେଲେ ଏଥର ମନ ଊଣା କର ନାହିଁ। ହେଇଗଲା, କିଛି ନା କିଛି ଭୁଲ ହେଲା, ତୁମକୁ ଗୋଟେ ଏକ୍ସପିରିଏନ୍ସ ମିଳିଗଲା, ଗୋଟେ ଶିକ୍ଷା ମିଳିଗଲା କି ଆଚ୍ଛା, ମୁଁ ଏଇ ସେକ୍ସନରେ ମୁଁ ୱିକ୍ ଥିଲି, ସେଥିପାଇଁ ମୋ ମାର୍କ କମିଗଲା। ନେକ୍ସଟ ଏକ୍ଜାମକୁ ବା ନେକ୍ସଟ ଇଏକୁ ଯେମିତି ମୁଁ ତାକୁ ଇମ୍ପ୍ରୁଭ୍ କରିବାର ଅଛି, ତାକୁ ଡେଭଲପ୍ କରିବାର ଅଛି। ତ ଯେଉଁମାନେ 80 ମାର୍କ ରଖୁଛ, ଓକେ, ଫିଜିକାଲ ପାଇଁ ଏବେଠୁ ଟ୍ରାଏ କରିବା ଷ୍ଟାର୍ଟ କରିଦିଅ। କାରଣ ଫିଜିକାଲରେ କଟିଲେ ବହୁତ ବାଧିବ। ଓକେ, ହଁ, ଏଇଟା ତୁମେ କଟିଗଲ, ରିଟେନ୍ରେ କଟିଗଲ, ଆଉ ଥରେ ପ୍ରିପେୟାର କରିବ, ବଟ୍ ରିଟେନ୍ କ୍ୱାଲିଫାଏ କରିବାଟା ବହୁତ ବଡ଼ କଥା। ଫିଜିକାଲରେ କଟିବାଟା ଯେମିତି, ଓକେ, ଗ୍ରହଣୀୟ ଯେମିତି ହେବନି।
ସେଇ ଟାଇପ୍ର ସିଚୁଏସନ୍ ଅଛି। ମୋ କଥା ବୁଝୁଛ କି? କାରଣ ଫିଜିକାଲଟା ତୁମ ହାତର କଥା, ଆରାମସେ ତୁମେ କରିପାରିବ। ଆଉ କିଛି ବଡ଼ ଫିଜିକାଲ ନାହିଁ। କାରଣ ଫିଜିକାଲ ତୁମେ ଯଦି ଜାଣିବ ଭଲସେ, ଫିଜିକାଲ କଥା ତୁମେ ଯଦି ଦେଖିବ, ତାହେଲେ ଫିଜିକାଲରେ ବହୁତ ଇଜି ଫିଜିକାଲ ଅଛି। ସେମିତି କିଛି ନାହିଁ କି ବହୁତ କଷ୍ଟ ଅଛି ଯେଉଁଟାକି ତୁମେ କରିପାରିବନି। ଓକେ, ତ ଫିଜିକାଲ ତୁମେ ଯଦି ଦେଖିବ, 35 କେଜି ଗୋଟେ ୱେଟ୍ ଉଠେଇକରି ତୁମକୁ 100 ମିଟର ଚାଲିବାର ଅଛି। 100 ମିଟର ଚାଲିବାର ଅଛି, ମଝିରେ କେଉଁଠି ଥୋଇବାର ନାହିଁ। ଆଉ ସେମିତି ଝିଅମାନଙ୍କ ପାଇଁ ତୁମେ ଯଦି ଦେଖିବ, ତାହେଲେ 20 କେଜି ଉଠେଇକରି 100 ମିଟର ଚାଲିବାର ଅଛି। ଓକେ, 20 କେଜିର ଗୋଟେ ବାଲି ବସ୍ତା କାନ୍ଧରେ ଥୋଇଦିଅ, କାନ୍ଧରେ ଥୋଇକରି 100 ମିଟର ଚାଲିବାର ଅଛି। ଓକେ, ତାପରେ ସେମିତି ଏଠି ଯେଉଁ ତାପରେ ଏଠି ତୁମର 1000 ମିଟର ରନ୍ କରିବାର ଅଛି 4 ମିନିଟ୍ 15 ସେକେଣ୍ଡରେ, ମାନେ 1 କିଲୋମିଟର 4 ମିନିଟ୍ 15 ସେକେଣ୍ଡରେ। ସେମିତି 1 କିଲୋମିଟର ଝିଅମାନଙ୍କ ପାଇଁ 5 ମିନିଟ୍ 40 ସେକେଣ୍ଡରେ। ତ ଏଇଟା ବାସ୍ କ୍ୱାଲିଫାଇଂ ଇନ୍ ନେଚର। ତମେ ଏମିତି ନାହିଁ କି 4 ମିନିଟ୍ 15 ସେକେଣ୍ଡ ଦେଇ ତମେ 3 ମିନିଟ୍ ଦୌଡ଼ିଗଲେ ତମକୁ ନେଇଯିବେ, ଆଉ ଜଣେ 4 ମିନିଟ୍ 10 ସେକେଣ୍ଡ ଦୌଡ଼ିଲେ ତାକୁ ନେବେନି, ସେମିତି ନୁହଁ। ବାସ୍ 4 ମିନିଟ୍ 15 ସେକେଣ୍ଡ କ୍ୱାଲିଫାଇ ତମକୁ କରିବାର ଅଛି, ତୁମେ ଆରାମସେ କରିପାରିବ। ଠିକ୍ ଅଛି, 4 ମିନିଟ୍ 15 ସେକେଣ୍ଡ ଆରାମସେ ତୁମେ କରିପାରିବ। ତ ମୋ ସଜେସନରେ ଇଏ 1000 ମିଟରକୁ 4 ମିନିଟ୍ 15 ସେକେଣ୍ଡ କଭର କରିବା ପାଇଁକି ଏବେଠୁ ଦୌଡ଼ିବା ଷ୍ଟାର୍ଟ କରିଦିଅ। ଠିକ୍ ଅଛି, ତାମାନେ ଗୋଟେ ମିନିଟ୍ରେ ପାଖାପାଖି ତୁମକୁ 250 ମିଟର ଯିବାର ଅଛି। ଗୋଟେ ମିନିଟ୍ରେ 250 ମିଟର ଯିବାର ଅଛି। ତ 250 ମିଟର ଆରାମସେ ତୁମେ କଭର କରିପାରିବ। ଟିକେ ସ୍ପିଡ଼ ଯଦି ପ୍ରାକ୍ଟିସ୍ କରିବ, ଧୀରେ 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 5 ଦିନ, 10 ଦିନ, 15 ଦିନ ଭିତରେ ତୁମେ ଏକୁ ପ୍ରାକ୍ଟିସ୍ ପ୍ରପରଲି କରିଦେବ। ତ ଯେଉଁମାନେ 80+ ମାର୍କ ରଖୁଛ, ତ ସେମାନଙ୍କୁ ମୁଁ ତୁମକୁ କହୁଛି, ପାଖାପାଖି ତୁମ ପାଖରେ 100 ଦିନର ପାଖାପାଖି ଟାଇମ୍ ଅଛି। ମେ 25 ଜୁନ୍ ବେଳକୁ ଏକ୍ଜାମ୍ ରେଜଲ୍ଟ ବାହାରିବ। ତ 3-4 ମାସ ଯେଉଁ ଟାଇମ୍ ଅଛି, ସେ 3 ମାସ ଭିତରେ ନିଜକୁ ଫିଜିକାଲି ଫିଟ୍ କରାଇ ଦିଅ। ଓକେ, ଆଉ ଯେଉଁମାନଙ୍କର ଓକେ ମାର୍କ କମ୍ ଅଛି, ସେମାନେ ବି ହାଲକା ଫୁଲକା ଦୌଡ଼ୁଥା। କେଉଁଠି ନା କେଉଁଠି ତ ନିଜ ବଡ଼ିରେ ବି ତ ଷ୍ଟାମିନା ଷ୍ଟ୍ରେଙ୍ଗଥ ବଢ଼ିବ ନା, ହଁ କି ନା? ଫିଜିକାଲ ଏକ୍ସରସାଇଜ ଟିକେ ରହିବ ଯଦି। ତ ଯେଉଁମାନଙ୍କର କମ୍ ମାର୍କ ଅଛି, ସେମାନେ ଜମା ମନ ଊଣା କରନି। ସେମାନଙ୍କ ପାଇଁ ମୋ ସଜେସନ୍ ତ ମୁଁ କହୁଛି କି ତମମାନଙ୍କ ପାଇଁ ଯଦି ମୁଁ କହିବି, ତାହେଲେ ତ ଏଇ ବର୍ଷ 2025-26ର ଏକ୍ଜାମ୍ ଆସୁଛି, ସିଏ ତୁମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚୁନିଟି ନେଇକି ଆସିବ। ତ ଆର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇସାରିଲାଣି, ଆଉ ଆର ଲାଷ୍ଟ ଡେଟ୍ ଅଛି ତୁମର 2 ମାର୍ଚ୍ଚ। ଓକେ, ଯଦି ତୁମେ ଏପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିନ, ତ ମୋ ସଜେସନରେ ଫର୍ମକୁ ଆପ୍ଲାଏ କରିନିଅ। Form apply last date 2 March ଅଛି। ଆଉ ଏଇ ଯେ form apply last date 2 March, ତା ପାଇଁ ତୁମେ ଯଦି କହିବ, ତାହେଲେ 22,000 ପୋଷ୍ଟ ଅଛି। ଓକେ, 22,082ଟା ପୋଷ୍ଟ ଅଛି। ଆଉ ଭୁବନେଶ୍ୱର ପାଇଁ ତୁମେ ଯଦି ଦେଖିବ, ତାହେଲେ 803ଟା ପୋଷ୍ଟ ଅଛି। ଓକେ, ଅଦର ସେକ୍ସନ୍ ପାଇଁ ବି ତୁମେ ଚାହିଁବ ଯଦି ଆପ୍ଲାଏ କରିପାରିବ। ଓକେ, ଭୁବନେଶ୍ୱର ପାଇଁ 803ଟା ପୋଷ୍ଟ ଅଛି। ତୁମେ ଆଜ୍ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ କର। ଆପ୍ଲାଏ କରିବା ପାଇଁ ପ୍ରିପାରେସନ୍ ବି ଷ୍ଟାର୍ଟ କରିଦିଅ। ଆଉ ଆ ପାଇଁ ପ୍ରିପାରେସନ୍ କରିବା ପାଇଁ ଗୋଟେ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଆମର ଅଛି, ହେଉଛି ଉତ୍କଳ ବ୍ୟାଚ୍। ଠିକ୍ ଅଛି, ଏ ଉତ୍କଳ ବ୍ୟାଚ୍କୁ ତୁମେ ଏନରୋଲ୍ କରିପାରିବ। ଓକେ, ତ ଉତ୍କଳ ବ୍ୟାଚ୍କୁ ତୁମେ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933। ଠିକ୍ ଅଛି, Y933 ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଦେଇଦେବ। ତା ସହିତ ତୁମେ ଯଦି ଚାହିଁବ, ତୁମେ କୌଣସି ଷ୍ଟୋର୍ ବି, ଠିକ୍ ଅଛି, ତୁମେ ଯଦି ଚାହିଁବ, ତୁମେ ଆମ ଷ୍ଟୋରରୁ ଯାଇକି ୟା ପାଇଁ କମ୍ପ୍ଲିଟ୍ କମ୍ପ୍ରିହେନ୍ସିଭ୍ ବୁକ୍ ବି ଆଭେଲେବୁଲ୍ ଅଛି, ଯେଉଁଥିରେ 3000 MCQ question ଅଛି, ସବୁ ଜିନିଷ ଅଛି, ତୁମେ ତାକୁ ଆଭେଲ୍ କରିପାରିବ। ତୁମେ ଯଦି ଦେଖିବ ତାହେଲେ, ଓକେ, ତୁମେ ଯଦି ଦେଖିବ ତାହେଲେ ତୁମର ଆପଣଙ୍କ ଷ୍ଟୋର ବି ଦେଖେଇ ଦେଉଛି ତୁମକୁ ବୁକ୍ କେମିତି ଆଭେଲ୍ କରିବ। ଓକେ, କରିଦେଉନାହାନ୍ତି ଲ୍ୟାପଟପ୍ରେ, ଆପଣ କରିଦେବେ। ଓକେ, ତ ତମେ ଯଦି ବୁକ୍ ଦେଖିବ, ଠିକ୍ ଅଛି, ମୁଁ ତୁମକୁ ଦେଖେଇ ଦେଉଛି ବୁକ୍ଟା କେମିତି ତମେ ଆଭେଲ୍ କରିବ। ତ ବୁକ୍ ଯଦି ତମେ ଦେଖିବ, ତାହେଲେ ଅଲ୍ କୋର୍ସକୁ ଯିବ, ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ ପରେ ଓଡ଼ିଶା, ଓଡ଼ିଶା ପରେ ଓଡ଼ିଆ ରେଲୱେ। ଠିକ୍ ଅଛି, ଓଡ଼ିଆ ରେଲୱେ ତମେ ଦେଖିବାକୁ ପାଇବ ଏଠି ଓଡ଼ିଆ ରେଲୱେ। ଓଡ଼ିଆ ରେଲୱେ ତମେ ଯଦି ଦେଖିବ, ତାହେଲେ ଏଠି ମୋର ଡବଲ୍ ଭ୍ୟାଲିଡିଟି ସହିତ ବ୍ୟାଚ୍ଟା ଅଛି। ତାହେଲେ ଏଠି ଏନରୋଲ୍ କ୍ଲିକ୍ କରିବ। କ୍ଲିକ୍ କଲା ପରେ ପ୍ରାଇସ୍ ତମେ ଦେଖିବାକୁ ପାଉଥିବ 1249। 1249 ଦରକାର ନାହିଁ। କୁପନ୍ କୋଡ଼୍ ଉପରେ କ୍ଲିକ୍ କରିବ, ଏଠି କ୍ଲିକ୍ କରିବ, ଏଠି କୁପନ୍ କୋଡ଼୍ ୟୁଜ୍ କରିବ Y933, Y933 apply କରିବ। ଆପ୍ଲାଏ କଲା ପରେ ଦେଖିବ ପ୍ରାଇସ୍ 974 ଅଛି। ମୋବାଇଲ ଯଦି କରିବ, ଆହୁରି ପ୍ରାଇସ୍ କମିଯିବ, 950, 940 ଟଙ୍କା ଭିତରେ ହେଇଯିବ ଏଇଟା। ତାପରେ ତମେ ଯଦି କହିବ କି ନାଇଁ ସାର୍, ମୋତେ ବହି ବି ଦରକାର, ୟା ସହିତ ମୋତେ ବହି ବି ଦରକାର, ତାହେଲେ ତଳକୁ ପଳେଇ ଆସିବ। ଠିକ୍ ଅଛି, ତା ଦେହରେ ଏଇ ବ୍ୟାଚ୍ରେ ମିଳିବ କ'ଣ ତୁମକୁ? 70ଟା ଲାଇଭ୍ କ୍ଲାସ୍ ମିଳିବ, 50 ମକ୍ ଟେଷ୍ଟ ମିଳିବ, 25ଟା ଇ ବୁକ୍ସ ମିଳିବ। ଓକେ, ଇ ବୁକ୍ସ ସହିତ ତୁମେ ଚାହିଁବ ଯଦି ବହି ପାଇଁକି, ଓକେ, ବୁକ୍ ପାଇଁ ଯଦି ଚାହୁଁଛ, ତାହେଲେ ତୁମେ ବୁକ୍ ଆ ଦେହରେ ନାହିଁ, ବୁକ୍ ବାହାରେ ମିଳିବ ତୁମକୁ। ଓକେ, ବାହାର ସେକ୍ସନରେ ତୁମେ ବୁକ୍ ପାଇପାରିବ। All courses, state exam, Odisha। ଓଡ଼ିଶାରେ ତୁମେ ଯଦି ଦେଖିବ, ତାହେଲେ ଓଡ଼ିଆ ରେଲୱେ, ଓଡ଼ିଆ ରେଲୱେର ତଳେ ତୁମେ ଯଦି ଦେଖିବ, ଆର ବୁକ୍ ଆଭେଲେବୁଲ୍ ଥିବ ବୋଧେ ଆ ଦେହରେ। ଓକେ, ହଁ, ଏଠି ଗ୍ରୁପ୍ ଡି, ଏଠି ଗୋଟେ ଗ୍ରୁପ୍ ଡିର 30 20ଟା ବୁକ୍ ସେଟ୍ ରହିଛି ଏଠି। ଆଉ ଗୋଟେ ବହିଟା ଅଛି, ଠିକ୍ ଅଛି, ବଟ୍ ଟିକେ ଶୋ କରିନି ଏପର୍ଯ୍ୟନ୍ତ। ଓକେ, ତ ମୋତେ କଣ୍ଟାକ୍ଟ କର, ମୋତେ କଣ୍ଟାକ୍ଟ କର, ମୁଁ ତୁମକୁ ବୁକ୍ ଅର୍ଡ଼ର କରେଇଦେବି। ଆଉ ଗୋଟେ NTPC, ଗୋଟେ ରେଲୱେର ଗୋଟେ ଭଲ ବହିଟା ଅଛି, ଯେଉଁଟାକି 3000 MCQ question ଅଛି ତା ଦେହରେ। ଓକେ, 3000 କୋଶ୍ଚିନ୍ ଅଛି, ତା ସହିତ ଥିଓରି ବି ଅଛି। ଓକେ, ତ ମୋତେ କଣ୍ଟାକ୍ଟ କରିବା ପାଇଁ ତୁମେ ସର୍ଚ୍ଚ କରିପାରିବ ଟେଲିଗ୍ରାମରେ English Concept by Amiya sir। Search କରିଦେବ English Concept by Amiya sir। Okay, ସେଠି କନେକ୍ଟ କରିଦିଅ। କନେକ୍ଟ କଲା ପରେ ମୁଁ ତୁମର ଅର୍ଡ଼ର ଘର ଆଡ୍ରେସ୍ରେ ବୁକ୍ ଅର୍ଡ଼ର କରାଇଦେବି, ଯାହାର ପ୍ରାଇସ୍ ପାଖାପାଖି 310 ଟଙ୍କା, 320 ଟଙ୍କା ପାଖାପାଖି ପଡ଼ିବ। ଆଉ ଏ ବ୍ୟାଚ୍ ତୁମେ ଯଦି ଏନରୋଲ୍ କରୁଛ, ଏ ବ୍ୟାଚ୍ରେ ତୁମର କମ୍ପ୍ଲିଟ୍ ଥିଓରି ସହିତ ପୁରା ଫାଉଣ୍ଡେସନ୍ ଷ୍ଟାର୍ଟ ହେଇ ପଢ଼ାବ, ବେସିକ୍ରୁ ପଢ଼ାବ, ଜିରୋରୁ ପଢ଼ାବ। ଆ ଦେହରେ ତୁମକୁ ପୁରା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ, ଓକେ, ଏ ବର୍ଷର କେମିତି ପସିବଲ୍ କୋଶ୍ଚିନ୍ ହେଇପାରିବ ସେ ବିଷୟରେ ବି ଗାଇଡ଼ କରିଦିଆଯିବ। ଗୋଟେ ପିଲାଟି କିଛି ବି ଜାଣିନି, ବାସ୍ ବେସିକ୍ ଜାଣିନି କଥା ବି ତାର ଭୁଲି ବି ଗଲାଣି, ଏତେ ଟଚ୍ ନାହିଁ ତାର, ତା ପାଇଁ ବି ଏ ବ୍ୟାଚ୍ ହେଲ୍ପଫୁଲ୍ ରହିବ। ତ ବ୍ୟାଚ୍କୁ ତୁମେ ଏନରୋଲ୍ କର, ଯାହାର ପ୍ରାଇସ୍ ତୁମେ ଦେଖିବାକୁ ପାଇବ 974 ଟଙ୍କା।
ଠିକ୍ ଅଛି, ଚାଲ, thank you so much ପିଲେ। ଜୟ ଜଗନ୍ନାଥ। ମହାପ୍ରଭୁ ଭଲରେ ଥାଅ, ଖୁସିରେ ଥାଅ। ଆଉ ଯଦି ତୁମର କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି, ନହେଲେ ସେଇ କମେଣ୍ଟ ସେକ୍ସନରେ ହିଁ ମୁଁ ତୁମକୁ ରିପ୍ଲାଏ କରିଦେବି। Thank you ପିଲେ, ଜୟ ଜଗନ୍ନାଥ।